ଓଡ଼ିଶାର ଶିଶୁମାନଙ୍କୁ ଫସାଇ ଦେଶରେ ବିଭିନ୍ନ ରାଜ୍ୟକୁ ଚାଲାଣ କରୁଥିବା ମାଫିଆଙ୍କ ବିରୁଦ୍ଧରେ ଏବେ ଆରମ୍ଭ ହୋଇଛି ବଡ଼ ଅପରେସନ୍। ନିଖୋଜ ଶିଶୁଙ୍କୁ ଖୋଜି ଫେରାଇ ଆଣିବା ପାଇଁ ଫୁଲ୍ ଆକ୍ସନ୍ ମୋଡରେ ଓଡ଼ିଶା ପୋଲିସ ଓ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ମହିଳା ଓ ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ଜାରି ହୋଇଛି କଡ଼ା ଏସ୍ଓପି। ଆଉ ମେ ୨୧ରୁ ୩୦ ପର୍ଯ୍ୟନ୍ତ ସାରା ଦେଶରେ ଚାଲିବ ସ୍ପେଶାଲ ସର୍ଚ୍ଚ ଅପରେସନ୍। ତଦନ୍ତରେ ସାମ୍ନାକୁ ଆସିଛି ଭୟଙ୍କର ଚିତ୍ର। ଚାକିରିର ମିଥ୍ୟା ପ୍ରତିଶ୍ରୁତି ଦେଇ ଓଡ଼ିଶାର ନାବାଳକ ଓ ନାବାଳିକାଙ୍କୁ ରାଜ୍ୟ ବାହାରକୁ ନେଇ ହୋଟେଲ, ଢାବା, ଘରୋଇ କାମ ଏବଂ ନିର୍ମାଣ ସ୍ଥଳରେ ଦିନରାତି ଖଟାଉଛନ୍ତି। କେହି କେହି ଦୀର୍ଘ ସମୟ ଧରି ପରିବାରଠାରୁ ବିଚ୍ଛିନ୍ନ ହୋଇ ଅନ୍ଧକାର ଜୀବନ କାଟୁଛନ୍ତି। ଏବେ ଏହି ଶିଶୁ ଚାଲାଣ ଚକ୍ରକୁ ଭାଙ୍ଗିଦେବା ପାଇଁ ରାଜ୍ୟର ପ୍ରତ୍ୟେକ ପୋଲିସ ରେଞ୍ଜକୁ ଦିଆଯାଇଛି ଅଲଗା ଅଲଗା ରାଜ୍ୟର ଦାୟିତ୍ୱ। ଓଡ଼ିଶା ପୋଲିସ ସ୍ପେଶାଲ ଟିମ୍ ଅନ୍ୟ ରାଜ୍ୟକୁ ଯାଇ ସ୍ଥାନୀୟ ପୋଲିସ ସହ ମିଶି ଚଲାଇବ ଜୋରଦାର ସର୍ଚ୍ଚ ଅପରେସନ୍। ଏହି ଅଭିଯାନ ଲକ୍ଷ୍ୟ କେବଳ ନିଖୋଜ ଶିଶୁଙ୍କୁ ଉଦ୍ଧାର କରିବା ନୁହେଁ, ବରଂ ସମଗ୍ର ଶିଶୁ ଚାଲାଣ ଚକ୍ରକୁ ମୂଳରୁ ଶେଷ କରିବା।